କିନ୍ତୁ ତା ପଛର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ବହୁତ ଅଧିକା। ଖରାଦିନେ ଯେତେବେଳେ ପାଣି ନ ମିଳେ, ସେ ତାର ମଟର ଖର୍ଚ୍ଚ କରେ ଆଉ ପୋଖରୀ ସବୁ ଗାଡ଼ିଆ ଶୁଖିଯାଏ। ସେ ପାଣି ମଟର ପକେଇକି ବହୁତ ଦୂରରୁ ପାଣି ସେହେତୁ ନଥିବାରୁ ସେଭଳି ଫ୍ୟାସିଲିଟି କିଛି ଚାଷୀମାନେ ଏବେ ବି ହଇରାଣ ହେଉଛନ୍ତି ଏବଂ ତାଙ୍କ ପିଲା ଛୁଆଙ୍କୁ ସେ ଚାଷରେ ଆଉ ପୁରେଇବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି କି ମୋ ପିଲା ଗୋଟେ ପାଠ ପଢ଼ୁ, ମୁଁ ସଂଘର୍ଷ ଯେଉଁ କଲି ଚାଷୀ ଜୀବନରେ ଚାଷୀ ହେଇକି ମୋ ପିଲା ଟିକେ ଚାକିରି ବାକିରି କରୁ।
ଆମ ସହିତ ଆଉ ଜଣେ ଯୁବକ ଜଣେ ଅଛନ୍ତି, ଏ ଅଞ୍ଚଳରେ ସମାଜ ସେବାରେ ସେ ଲିପ୍ତ ଅଛନ୍ତି। ତେବେ ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର କୁମାର ବିଶ୍ୱାଳ। ଏଇ ପଞ୍ଚାୟତର ପିଲା ମୁଁ, ବାଲିକୁଦା।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଆମେ ହାଟକୁ ଆସିଥିଲୁ, ଆପଣ ମଧ୍ୟ ଆସିଥିଲେ ହାଟକୁ କିଛି ପନିପରିବା କିଣିବା ପାଇଁ। ତ ପନିପରିବାରେ କ'ଣ ଆପଣ କ'ଣ ଦେଖିଲେ?
ପନିପରିବା ଆଗ ଅପେକ୍ଷା ଏବେ ବର୍ତ୍ତମାନ ରେଟ୍ ବଢ଼ିଯାଇଛି। ମାନେ କହିବାକୁ ଗଲେ ଡବଲ୍, ସବୁ ଡବଲ୍। କିଛି କିଛି ପରିବା ଯାଇକି ବିନ୍ସ ହେଇଗଲା, ଟମାଟର ହେଇଗଲା, ଯାହାକି ଟ୍ରିପଲ୍ ରେଟ୍ ଏବେ 100 ଟଙ୍କାରୁ ଉର୍ଦ୍ଧ୍ୱ। ତ ସେଇଟା ଟିକେ ମଧ୍ୟବିତ୍ତ ପରିବାର ପାଇଁ ବହୁତ ଡିଫିକଲ୍ଟି ହେଉଥିବ କିଣିବା ପାଇଁ। ତ ତାକୁ ଦେଖିକି ଆକ୍ଚୁଆଲି ଅସୁବିଧା ଏଥିପାଇଁ ହେଉଛି, ଆମର ପ୍ରଡକ୍ସନ୍ ବହୁତ କମ୍, ପ୍ରଡକ୍ସନ୍ ବହୁତ କମ୍ ଏବଂ କୋଲ୍ଡ ଷ୍ଟୋରେଜ୍ ଗୋଟେ ବି ନାହିଁ ଆମର। ଯଦି କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ତାହେଲେ ସାୟଦ ଏତେ ମାନେ ସର୍ଟେଜ୍ ନଥାନ୍ତା, ମାର୍କେଟରେ ସଫିସିଏଣ୍ଟ ଆଭେଲେବଲ୍ ଥାନ୍ତା। କିନ୍ତୁ ଆମେ ଦେଖିବା ଯେ ଜଗତସିଂହପୁର ଜିଲ୍ଲାରେ ଗୋଟେ ବି କୋଲ୍ଡ ଷ୍ଟୋରେଜ୍ ନାହିଁ। ଯେତେ ଆମ ଛୋଟବେଳେ ଆମେ ଦେଖିଛୁ, ଆମର ଭେଣ୍ଡି ଚାଷ ହେଉଥିଲା, ବାଇଗଣ ଚାଷ ହେଉଥିଲା, ଆମେ ବି ହାଟକୁ ନେଇକି ଆସୁ, ବିକ୍ରି କରୁଛୁ। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ, ଆମେ କେବଳ କିଣିବାକୁ ହିଁ ଆସୁଛୁ। ଯଦି ଆଗାମୀ ଦିନରେ ସରକାର କିଛି ପଦକ୍ଷେପ ନିଅନ୍ତେ, କୋଲ୍ଡ ଷ୍ଟୋରେଜ୍ର କ୍ୟାପାସିଟି ବଢ଼ାନ୍ତେ ଏବଂ ପ୍ରଡକ୍ସନ୍ ପାଇଁ ଚାଷୀମାନଙ୍କୁ ମୋଟିଭେଟ୍ କରାନ୍ତେ, ତ ଇଏ ଏଭଳି ସମସ୍ୟା ଦେଖାଯାନ୍ତାନି। ଆମର ମନେ ଅଛି, ଆମେ ଛୋଟବେଳେ 1 ଟଙ୍କାରେ ବି ବିନ୍ସ ବି କିଣିଛୁ। କିନ୍ତୁ ବର୍ତ୍ତମାନ ବିନ୍ସ 200 ଟଙ୍କାରୁ ଉର୍ଦ୍ଧ୍ୱ କେଜି। ତ ଏସବୁ ପ୍ରୋବ୍ଲେମ୍ ହେଉଛି କେବଳ ହାଇବ୍ରିଡ୍ ମାର୍କେଟକୁ ଆସିବାରୁ ଏବଂ ଆମ ଜମିରେ ଚାଷ ନଷ୍ଟ ହେବାରୁ। ଯଦି ଆମ ଜମିରେ ପ୍ରଡକ୍ସନ୍ ଥାନ୍ତା ଏବଂ ହାଇବ୍ରିଡ୍ ମାର୍କେଟକୁ ନ ଆସିଥାନ୍ତା, ସାୟଦ ଏଭଳି ଦିନ ଆମକୁ ଦେଖିବାକୁ ମିଳିନଥାନ୍ତା। ଏବଂ ପରିବା ଯେଉଁଠିକି ଲୋକମାନେ ଭରିକି ନିଅନ୍ତି, ଫୁଲ୍ ଫୁଲ୍ କରିକି ନିଅନ୍ତି, ସେଠି ବର୍ତ୍ତମାନ କାଣିଚେ କହିବାକୁ ଗଲେ 25% ଟାଇପ୍ର ଲୋକ ପରିବା ନେଇକି ଯାଉଛନ୍ତି।
ତେବେ ମୁଁ ଆପଣଙ୍କ କଥାକୁ ମଧ୍ୟ ସମର୍ଥନ କରୁଛି। କିନ୍ତୁ ଆଉ ଗୋଟେ କଥା ଏଇଠି, ଚାଷୀଙ୍କ କଥା ଯେତେବେଳେ ଆମର ସାମ୍ନାକୁ ଆସୁଛି, ତେବେ ଜଣେ ଚାଷୀ ସେତେବେଳେ ଗୋଟେ ତା ଚାଷର ମାନେ ଲାଭ ପାଇଥାଏ ଯେତେବେଳେ କି ସେ କିଛି ତାର ସଠିକ୍ ମୂଲ୍ୟରେ ବିକ୍ରି ବଟା କରିଥାଏ। ତ ବର୍ତ୍ତମାନ ଏଇ ଯେଉଁ ରେଟ୍ ସବୁ ରହିଛି ମାର୍କେଟରେ, ଯେଉଁ ରେଟ୍ ପ୍ରାଇସ୍ ରହିଛି ପନିପରିବାର, ତ ଇଏ ଗୋଟେ ଚାଷୀ ପାଇଁ କ'ଣ ଗୋଟେ ସୁବର୍ଣ୍ଣ ସୁଯୋଗ କି ବା ଏଇ ଯେଉଁ ରେଟ୍ ରହିଲେ କି ପଇସା କିଛି ରୋଜଗାର ହେଇପାରିବ ଚାଷୀମାନଙ୍କର?
ଆକ୍ଚୁଆଲି ଇଏ ପଇସାଟା ଆକ୍ଚୁଆଲି ଯେଉଁ ପନିପରିବା ବର୍ଷା ଦିନେ ବାହାରେ, ଆ ଦେହରେ ଚାଷୀର କିଛି ପଇସା ଅବଭିୟସ୍, ମାନେ ଅବଭିୟସ୍ ଟିକେ ଅଧିକା ଇନକମ୍ ହେଇଥାଏ। କିନ୍ତୁ ତା ପଛର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ବହୁତ ଅଧିକା। ଖରାଦିନେ ଯେତେବେଳେ ପାଣି ନ ମିଳେ, ସେ ତାର ମଟର ଖର୍ଚ୍ଚ କରେ ଆଉ ପୋଖରୀ ସବୁ ଗାଡ଼ିଆ ଶୁଖିଯାଏ। ସେ ପାଣି ମଟର ପକେଇକି ବହୁତ ଦୂରରୁ ପାଣି ମଧ୍ୟ ଲଗାଇଥାଏ ଏବଂ ମେହନତ ମଧ୍ୟ କରିଥାଏ ଏବଂ ସାରର ଖର୍ଚ୍ଚ ମଧ୍ୟ ଅଧିକା କରିଥାଏ। ଯଦି ଆମେ ବର୍ଷା ଦିନେ ଏବେ ଫସଲ ଲଗାଇବା, ଆମକୁ ପାଣି ଦେବାକୁ ପଡ଼ିବ ନାହିଁ, କିଛି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆମେ ଯେହେତୁ ଖରା ଦିନେ ଚାଷ ଷ୍ଟାର୍ଟ କରିଥିଲେ, ତାହା ବର୍ତ୍ତମାନ ଆମକୁ ଆସି ଶୀତ ମାନେ ବର୍ଷା ଦିନେ ପ୍ରଡକ୍ସନ୍ ଦେଉଛି, ତା ପଛରେ ବି ବହୁତ ସାରା ମେହନତ ଅଛି। ତ ସେଥିପାଇଁ ଆମର ରେଟ୍ଟି ବଢ଼ି ଚାଲିଛି ଏବଂ ଖର୍ଚ୍ଚ ଦେଖିବାକୁ ଗଲେ ଟାଲି ହେଇଯିବ। ଆପଣ ଯଦି ନର୍ମାଲ ଦେଖିବେ, ବର୍ଷା ଦିନେ ଯେଉଁ ଚାଷ ଲଗେଇବି, ଏବେ ମୁଁ ସାରୁ ଲଗେଇବି, ସାରୁରେ ମୋତେ ପାଣି ଦେବାକୁ ପଡ଼ିବନି। କିନ୍ତୁ ଯେଉଁ ଖରା ଦିନେ ଯେଉଁ ମୁଁ ସାରୁ ଲଗେଇଥିଲି, ସେଥିରେ ମୁଁ ସପ୍ତାହକୁ 3 ଥର ପାଣି ମଡ଼ଉଥିବି, ଇଲେକ୍ଟ୍ରିସିଟି ଖର୍ଚ୍ଚ କରୁଥିବି, ମ୍ୟାନ୍ ପାୱାର ଲଗାଉଥିବି, ସାର ଲଗାଉଥିବି। ତ ରେଟ୍ ବି ମୋତେ ସେମିତି କିଛି ବେନିଫିଟ୍ ଏତେ ମିଳିବନି। କିନ୍ତୁ ଚାଷୀ ପରିବାରକୁ କହିବାକୁ ଗଲେ କିଛିଟା ବେନିଫିଟ୍ ମିଳିବ। କିନ୍ତୁ ଆମର ଯଦି ଏସବୁ କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ମୁଁ ଆଗରୁ ବି କହିଥିଲି, କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ଯଦି ତାକୁ ଗଚ୍ଛିତ କରି ରଖାଯାଇଥାନ୍ତା, ମେ ବି ଆମର ବହୁତ ସାରା ହେଇଥାନ୍ତା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, କର୍ଣ୍ଣାଟକରେ ଗୋଟେ ଚାଷୀ ଥିଲେ, ସେ ଲୋନ୍ କରି ପିଆଜ ଚାଷ କରିଥିଲେ। ତାଙ୍କୁ ଲୋକ କହିଲେ, ତୁ କାହିଁକି ଲୋନ୍ କରୁଛୁ, ବର୍ବାଦ ହେଇଯିବୁ, ଚାଷ ପିଆଜର ରେଟ୍ ନାହିଁ। କିନ୍ତୁ ସିଏ କ'ଣ କରିଥିଲେ? କୋଲ୍ଡ ଷ୍ଟୋରେଜ୍ ରଖିଦେଇଥିଲେ, ଏକାଥରରେ ସେ କୋଟିପତି ହେଇଯାଇଥିଲେ। ତ ସେଇଭଳି ଫ୍ୟାସିଲିଟି ଯଦି ଆମ ଷ୍ଟେଟ୍ରେ ଥାନ୍ତା, ରାଜ୍ୟ ସରକାର ଆମ ଚାଷୀମାନଙ୍କୁ ଯୋଗାଇ ଦିଅନ୍ତେ, ଆଶା ରଖୁଛି କି ବହୁତ ସାରା ଚାଷୀ ଉପକୃତ ହୁଅନ୍ତେ। ପଞ୍ଜାବ ଗୋଟେ ରାଜ୍ୟ ଯେଉଁଠିକି ଚାଷ ହିଁ କହିବାକୁ ଗଲେ ମେନ୍ ସେଠି। ତାପରେ ସେଠି IT sector ଏତେ ନାହିଁ ନା କିଛି ନାହିଁ, ଚାଷ ପ୍ରବଣ ରାଜ୍ୟ ସେ। ସେଠି ମିନିମମ୍ ସମସ୍ତଙ୍କ ଘରେ ଘରେ ଗୋଟେ ଟ୍ରାକ୍ଟର, ଯିଏକି ମିନିମମ୍ ଚାଷୀ ଯିଏ, ସେ ତାଙ୍କ ଘରେ ଘରେ ଟ୍ରାକ୍ଟର। ଯଦି ସେମାନେ ଡେଭଲପ୍ ହେଇପାରିଲେ ଏବଂ ଇରିଗେସନ୍ ତାଙ୍କ ଏରିଆରେ ସଠିକ୍ ପହଞ୍ଚି ପାରିଲା ଏବଂ ପ୍ଲଟ୍ ଗୁଡ଼ାକ ତାଙ୍କୁ ଏକଜୁଟ କରାଇ ଦିଆଗଲା, ସେଭଳି ଯଦି ଆମ ଓଡ଼ିଶା ସରକାର କରିଥାନ୍ତେ ପୂର୍ବରୁ, ଆମ ରାଜ୍ୟ ବି ବହୁତ ଆଗକୁ ଚାଷରେ ଯାଇପାରିଥାନ୍ତା। ସେହେତୁ ନଥିବାରୁ ସେଭଳି ଫ୍ୟାସିଲିଟି କିଛି ଚାଷୀମାନେ ଏବେ ବି ହଇରାଣ ହେଉଛନ୍ତି ଏବଂ ତାଙ୍କ ପିଲା ଛୁଆଙ୍କୁ ସେ ଚାଷରେ ଆଉ ପୁରେଇବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି କି ମୋ ପିଲା ଗୋଟେ ପାଠ ପଢ଼ୁ, ମୁଁ ସଂଘର୍ଷ ଯେଉଁ କଲି ଚାଷୀ ଜୀବନରେ ଚାଷୀ ହେଇକି, ମୋ ପିଲା ଟିକେ ଚାକିରି ବାକିରି କରୁ। ସେଥିପାଇଁ ଏବେ ଚାଷର ସଂଖ୍ୟା କମିଗଲାଣି ଏବଂ ପ୍ରଡକ୍ସନ୍ ମଧ୍ୟ କମିଗଲାଣି।
ଆଜ୍ଞା, ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚାଷୀମାନଙ୍କ ପାଇଁ ବା ଯେଉଁମାନେ ଆମ ଭିଉଅର ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।